ପୋଇ ଆଳୁ ସନ୍ତୁଳା ଚାଲିଛି ଆମର, ପୋଇ ଆଳୁ ଟମାଟର ସବଜି ହେଇଗଲା। ତାପରେ ଆମର ଆମ୍ବୁଲ ଖଟେଇ ହେବ, ସେଥିପାଇଁ ମୁଁ ଟିକେ ପାଣି ଦେଇକି ସିଝେଇ ଦେଇଥିଲି। ଦେଖନ୍ତୁ, ସିଝେଇବାକୁ ବସେଇ ଦେଇଛି। ଚାଲନ୍ତୁ ଶାଗ କାଟିବା। ଶାଗ କାଟିବାକୁ ଆସିଗଲି। ଆମର ବହୁତ କଖାରୁ ଖଣ୍ଡେ ଥିଲା, ଶାଗରେ ପଡ଼ିବ ଶାଗ। ଆମର କଖାରୁ କଟା ସରିଗଲା। ଏପଟରେ ଆମର ଡାଲମା ବସିଗଲା, ତାପରେ ଭାତ ବସିଛି, ସିଝି ଯାଇଛି। ତାକୁ ଖଟା ତିଆରି କରିବା। ପ୍ରଥମେ ତେଲ ଦେଇଦେବା। ତେଲ ଦେଇଦେଲେ ତାପରେ ଫୁଟଣ ଆମର ଦେଇଦେବା, ତେଜପତ୍ର ଦେଇଦେବା, କଞ୍ଚା ଲଙ୍କା ଦୁଇଟା କାଟିକି ରଖିଥିଲି ଦେଇଦେବା, ସୋରିଷ ବାଟିକି ରଖିଥିଲେ ଦେଇଦେବା, କାହିଁକିନା ଆମେ ପିଆଜ ରସୁଣ ଖାଉନୁ। ଆଜି ଏକାଦଶୀ, ତାପରେ ଆମର ତ ପିଆଜ ରସୁଣ କିଛି ଖାଉନୁ, ସେଥିପାଇଁ ସୋରିଷ ବଟଣା ଦେଇଥିଲୁ। ହଳଦୀ ଗୁଣ୍ଡ ଦେଇଦେବା। ଆମ୍ବୁଲ ଯେଉଁ ସିଝେଇକି ରଖିଥିଲେ ଦେଇଦେବା। ତାପରେ ଆମର ଚିନି ଦେଇଦେବା। ଚିନି ଦେଇଦେଲେ ତାପରେ ପାଣି ହାଲକା ଦେଇକି ତାପରେ ବସେଇଦେବା, ଦେଇଦେବା କିଛି ସମୟ। ଖଟେଇ ହେଇ ଆସିଲାଣି। ଲାଷ୍ଟରେ ଆମେ ଟିକେ ଜିରା ଭାଜିକି ରଖିଥିଲେ ଦେଇଦେଲି। ରୋଷେଇ ଚାଲିଛି। ଶାଗ ବସିଗଲା ଆମର, ଖଟେଇ ହେଇଗଲା। ତାପରେ ଡାଲି ତଡ଼କା ଲଗା ହେବ, ବରଉଛି। ଆଜି ଏକାଦଶୀ। ଡାଲିର ତଡ଼କା ଲଗେଇଛନ୍ତି ଆମର, ଦେଖନ୍ତୁ ଟିକେ। ଆଉ ତାପରେ ମୋର ତ ଶାଗ ଭାଜି ଦେଇକି ଆସିଥିଲି। ଡାଲିର ତଡ଼କା ଲଗେଇଛନ୍ତି, ଟିକେ ଦେଖିବା ଡାଲିର ତଡ଼କାଟା କେମିତି ହେଇଛି। ଅନ୍ଧାର ହେଇଯାଉଛି, ମୋବାଇଲ ଲାଇଟ୍ରେ ଆସୁନି।
ଦେଖ, ରୋଷେଇଆ ମୁଁ ଆଉ।
ବଡ଼ ରୋଷେଇଆ ଆଜି ଡାଲିର ତଡ଼କା ଦେଇଛି। ଫ୍ରେଣ୍ଡ, ପୋଇ ଆଳୁ ତରକାରୀ, ଆମର ଶାଗ ଭଜା, ଇଏ ହେଇଗଲା ଆମର ଡାଲମା, ଇଏ ରହିଲା ଲାଷ୍ଟରେ ଆମର ଖଟେଇ। ପ୍ରସ୍ତୁତ ହେଇଗଲା ରୋଷେଇ। ଦେଖନ୍ତୁ, ତାର ଖଟେଇ ଧରିକି ବସି ଯାଇଛି ଖାଇବାରେ। ଆମର ଖାଉଛନ୍ତି ସମସ୍ତେ। ଶ୍ରୁତି ଆମର ତାର ଏକାଦଶୀ, ଆଜି ପିଠା ଖାଉଛି। ଆମ ପୁଅର ତାର ଖଟେଇ ଭଲ ପ୍ରିୟ ବୋଲି ସେ ଖଟେଇ କଂସା ଧରି ବସି ଯାଇଛି। ସବୁ ଖାଇବାକୁ ଚାଲିଲୁ, ରହିଲୁ।